ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର ଦାସ। ବର୍ତ୍ତମାନ ଆମ୍ରି ହସ୍ପିଟାଲରେ ଡାଇରେକ୍ଟର ଅଫ୍ ଜଏଣ୍ଟ ରିପ୍ଲେସମେଣ୍ଟ ହିସାବରେ କାମ କରୁଛି। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଆଉ ଗୋଟେ ସାଧାରଣ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ମିନିମାଲ ଇନଭେଜିଭ୍ ସର୍ଜରୀ। ସାଧାରଣତଃ ଆମେ ଯେତେବେଳେ ହିପ୍ ଜଏଣ୍ଟ କିମ୍ବା ନି ଜଏଣ୍ଟର ସର୍ଜରୀ କରିଥାଉ, ସେଇ ଟାଇମ୍ରେ ଆମର ଯେତିକି ମାତ୍ରାରେ ଇନସିଜନ୍ ଦେଉ, ମାନେ ଓଡ଼ିଆରେ କହିବାକୁ ଗଲେ ଆମେ ଯେତିକି ଲେନ୍ଥର ଇନସିଜନ୍ ବା ଯେତିକି ପରିମାଣରେ ଆମେ କାଟୁ ସ୍କିନ୍କୁ, ଚମଡ଼ାକୁ ଭିତରକୁ ଜଏଣ୍ଟ ପର୍ଯ୍ୟନ୍ତ ଯିବା ପାଇଁ, ସେଇଟା କମ୍ପ୍ଲିଟଲି ଏଇ ଯେଉଁ ଟେକ୍ନିକ୍ ମାଧ୍ୟମରେ ଆମେ ସେ ଇନସିଜନ୍ର ଲେନ୍ଥକୁ ବହୁତ କମ୍ କରିଦେଇପାରୁ। ଆଉ ଦ୍ୱିତୀୟ କଥା ହେଲା, ଭିତରେ ବି ମାଂସପେଶୀକୁ ନ କାଟିକି ଆମେ ତାକୁ ସାଇଡ଼୍ କରିକି ମାଂସପେଶୀକି ଯାଉ। ତା ଦ୍ୱାରା କ'ଣ ହୁଏ, ଆମର ଯେଉଁ ପୋଷ୍ଟ ଅପରେଟିଭ୍ ରିକଭରି ସେଇଟା ବହୁତ ଜଲ୍ଦି ହୁଏ। Minimal invasive surgery mostly hip ଜଏଣ୍ଟରେ ହୁଏ। ଆଉ ତାର ଯେଉଁ ପ୍ରେଜେଣ୍ଟ ଡେରେ ଗୋଟେ ଡାଇରେକ୍ଟ ଆଣ୍ଟେରିୟର ଆପ୍ରୋଚ୍ ଆସିଛି, ଯେଉଁଥିରେ କି ଆମେ ପୂର୍ବରୁ ହିପ୍ ଜଏଣ୍ଟରେ ଯେତେବେଳେ ରିପ୍ଲେସମେଣ୍ଟ କରୁ, ଆମେ ପୋଷ୍ଟେରିୟରଲି ଯାଉ କିମ୍ବା ଲେଟରାଲି ଯାଉ। କିନ୍ତୁ ଏ ଡାଇରେକ୍ଟ ଆଣ୍ଟେରିୟର ଆପ୍ରୋଚ୍ରେ ଆମେ 5ରୁ 7 ସେଣ୍ଟିମିଟର ଇନସିଜନ୍ ଦେଇ ଆମେ ହିପ୍ ଜଏଣ୍ଟକୁ ଅତି ସହଜରେ ଆପ୍ରୋଚ୍ କରିପାରୁ। ଆଉ କେବଳ ଇନସିଜନ୍ ନୁହଁ, ଆପଣ ସ୍କିନ୍ ବାହାର କଲା ପରେ କୌଣସି ମାଂସପେଶୀ ବି କାଟିବାକୁ ପଡ଼ିବନି କି କୌଣସି ଲିଗାମେଣ୍ଟକୁ କାଟିବାକୁ ପଡ଼ିବନି। ଆପଣ ସ୍ପ୍ଲିଟ୍ କରିବେ, ସୋ that ଦୁଇପଟ ଦୁଇଟା ମାଂସପେଶୀକୁ ଆଡ଼େଇକି ଇଣ୍ଟର ନର୍ଭସ୍ ପ୍ଲେନ୍, ମାନେ କୌଣସି ଭେସେଲ୍ କି ନର୍ଭ କେଉଁଟାକୁ ଡ୍ୟାମେଜ୍ ନ କରିକି ଆପଣ ଅତି କମ୍ ଇନସିଜନ୍ରେ ହିପ୍ ଜଏଣ୍ଟକୁ ଆପ୍ରୋଚ୍ କରିବେ। ଏହାର ଆଡ଼ଭାଣ୍ଟେଜ୍ କ'ଣ? ଏଇମିତିକା ଇନସିଜନ୍ରେ ଯଦି ଆପଣ ସର୍ଜରୀ ହେଉଛି, ତାହେଲେ ଆପଣ ରିକଭରି ଅର୍ଲି। ବେଳେବେଳେ ଆମେ ଡେ କେୟାର ସର୍ଜରୀରେ ବି ହିପ୍ ଜଏଣ୍ଟ ରିପ୍ଲେସମେଣ୍ଟ କରିପାରିବା। ଡେ କେୟାର ସର୍ଜରୀ ମାନେ କ'ଣ? ମାନେ ହେଲା କି ଛୋଟ ଛୋଟ ସର୍ଜରୀକୁ ଯେତେବେଳେ ଆମେ କରୁ, ଆମେ ହସ୍ପିଟାଲାଇଜ୍ ନ କରି 3-4 ଘଣ୍ଟା କିମ୍ବା 6 ଘଣ୍ଟା କିମ୍ବା ଗୋଟେ ଦିନ ହସ୍ପିଟାଲରେ ରଖି ଅପରେସନ୍ କରି ଛାଡ଼ିଦେଉ। ଯେମିତି ଗୋଟେ ବଥ ହେଲା, ଗୋଟେ ଗୁଳ୍ମ ହେଲା, ଏଗୁଡ଼ାକ ଅପରେସନ୍ କଲେ ଅତି କମ୍ ସମୟ ଲାଗିଥାଏ। ଆମେ 3-4 ଘଣ୍ଟାରେ ହସ୍ପିଟାଲରେ ଡେ କେୟାରରେ ଆଡ଼ମିଟ୍ ହୁଅନ୍ତି, ପେସେଣ୍ଟ ମାନେ ଡିସଚାର୍ଜ ହେଇଯାନ୍ତି। ସେମିତି ଆଜିକା ଡେଟ୍ରେ ହିପ୍ ଜଏଣ୍ଟ ବି ଗୋଟେ ଡେ କେୟାର ସର୍ଜରୀ ହେବାକୁ ଯାଉଛି। ଆଉ ମିନିମାଲି ଇନଭେଜିଭ୍ ସର୍ଜରୀ ଗୋଟେ ମାଧ୍ୟମରେ ଆମେ ହିପ୍ ଜଏଣ୍ଟକୁ ବି ଡେ କେୟାର ସର୍ଜରୀ ହିସାବରେ ଟ୍ରିଟ୍ କରିପାରିବା। ଗୋଟିଏ ଦିନରେ ନୁହଁ, ଆଟଲିଷ୍ଟ ପେସେଣ୍ଟଟି 2 କିମ୍ବା 3 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ହେଇପାରିବ ଏଇ ସର୍ଜରୀ, ଏଇ ଆପ୍ରୋଚ୍ ମାଧ୍ୟମରେ। ଆଉ ଆ ଦ୍ୱାରା ପେସେଣ୍ଟର ଲାଭ କ'ଣ? ପେସେଣ୍ଟର ସ୍କାର କମିଯିବ, ପେସେଣ୍ଟ ଜଲ୍ଦି ରିହାବିଲିଟେସନ୍ ହେଇପାରିବ, ପୋଷ୍ଟ ଅପରେଟିଭ୍ ପେନ୍ କମିବ ଆଉ ଚାନ୍ସେସ୍ ଅଫ୍ ଡିସଲୋକେସନ୍ ବି କମିବ। ଓଭରଅଲ୍ ଗୋଟେ ଆସ୍ଥେଟିକ୍ସ ଲୁକ୍ ପେସେଣ୍ଟକୁ ମିଳିବ। ଯଦି ନର୍ମାଲ ୱେରେ ସିଏ ସର୍ଜରୀ କରେ, ତାର 15 କି 20 ସେଣ୍ଟିମିଟର ଇନସିଜନ୍ ବଦଳରେ ଯଦି 5 ସେଣ୍ଟିମିଟରରେ ବି ସେଇ ସର୍ଜରୀଟା ହେଇପାରିଲା, ତାହେଲେ ଡେଫିନେଟଲି ପେସେଣ୍ଟକୁ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆସିବ। ତ ଏଇଟା ଗୋଟେ ଆମର ମଡ଼ର୍ଣ୍ଣ ଆଡ଼ଭାଣ୍ଟେଜ୍, ଆଜିକାଲିକା ଆପ୍ରୋଚ୍, ଯେଉଁଟାକି ତା ପାଇଁ ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ଦରକାର, ସ୍ପେଶାଲ ଇକ୍ୱିପମେଣ୍ଟ ଦରକାର, ତା ପାଇଁ ସ୍ପେଶାଲାଇଜ୍ ଇମ୍ପ୍ଲାଣ୍ଟ ଦରକାର। ଆଉ ନର୍ମାଲ ସର୍ଜରୀରୁ ବି ଏଇ ସର୍ଜରୀ ଗୁଡ଼ାକ ଲିଟିଲ୍ କଷ୍ଟଲି, ଟିକେ ଅଧିକା ମାତ୍ରାରେ ପଇସା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଦେଖିବାକୁ ଗଲେ ଓଭରଅଲ୍ ପେସେଣ୍ଟକୁ ଅଧିକା ମାତ୍ରାରେ ଏଇ ସର୍ଜରୀ ମାଧ୍ୟମ ଦ୍ୱାରା ସାହାଯ୍ୟ ହୋଇଥାଏ।